ଆଉ ନଟ, ମୁଁ ଏବେ ପ୍ରକୃତ କଥା ଉପରକୁ ଯାଉଛି।
ଆଜ୍ଞା।
ମୋ ପୁଅ ତମ ଗାଁରୁ ଗୋଟେ ଝିଅକୁ ଭଲ ପାଏ, ତାକୁ ବିବାହ କରିବାକୁ ଚାହେଁ।
ସାନ୍ତେ, ଏ କଥା ପୁଣି ମୋତେ କାହିଁକି ପଚାରୁଛନ୍ତି ସାନ୍ତେ?
ତୁ ସେ ବିଷୟରେ କିଛି ଜାଣୁ?
ଆଜ୍ଞା, ଇଏ ଶଳା କୋଉଠି ଜାଣିବ? ଇଏ ଏବେ ତ ବାହାଘର କରି ଇଏ ଦିନ ସାରା ଢୋଲ ବଜେଇ ବଜେଇ ଇଏ ଶଳା ଜମ ଛାଇରେ ପରା ଖଜୁରୀ ନାଡ଼ି ପିଇ ନେଇ ଶୋଇଯାଉଛି। ଇଏ ଏ ବିଷୟରେ ଶଳା କଣ ଜଣା ଅଛି?
ସାନ୍ତେ, ମୁଁ
ଚୁପ୍ କର। ତୋ ବା ସହିତ ମୁଁ କଥା ହେଉଛି।
ସାନ୍ତେ, କଣ କହୁନାହାନ୍ତି, କୁହନ୍ତୁ।
ମୋ ପୁଅ ଯୋଉ ଝିଅକୁ ଭଲ ପାଉଛି, ସେ ଝିଅ କିଏ ଜାଣୁ?
ନାଇଁ ଆଜ୍ଞା, ମୁଁ କେମିତି ଜାଣିବି ଆଜ୍ଞା? ସେ ଝିଅ କିଏ ମୁଁ କେମିତି ଜାଣିବି?
ସେ ଝିଅ ହଉଛି ତୋ ଝିଅ ବିଜୁଳି।
ନାଇଁ ଲୋ ମା, ଏସବୁ ମିଛ କଥା। ନାଇଁ ସାନ୍ତେ, ଏସବୁ ମିଛ କଥା। ସାନ୍ତେ, ମୋ ନାଁରେ କିଏ ମିଛ କହିଛି? ମତେ ବିଶ୍ୱାସ କରନ୍ତୁ, ସତ କଥା ଏଇଆ ଯେ
ଚୁପ୍ କର। ତୋର କୌଣସି କଥା ମୁଁ ଶୁଣିବାକୁ ଚାହେଁ ନା।
ହାଣିଦେବି ତତେ।
ମାଲୋ।
ଯୋଉ କଟୁରୀରେ ମୁଁ ମଲା ଗୋରୁ ଚମଡ଼ା କାଟେ, ସେଇ କଟୁରୀରେ ମୁଁ ତତେ ଆଜି ହାଣିଦେବି।
ନାଇଁ ଲୋ, ହାଣି।
ହାଣିଦେବି।
ତୁମ ସାନ୍ତେ କଣ କହୁଛି ଶୁଣିବେ।
ମୁଁ ସ୍ଥିର କରିଛି, ତୋ ଝିଅ ସହିତ ମୋ ପୁଅର ବାହାଘର ହବ।
ନାଇଁ ନାଇଁ ସାନ୍ତେ, ଏ କଥା ହେଇପାରିବନି। କାହିଁ ରାଣୀ ଆଉ କାହିଁ ଚନ୍ଦନ କାଣୀ, ସେ ଭଲ ପାଇବା ପଛେ ଚୁଲିରେ ପଡୁ, ଏ ବାହାଘର କେବେ ହେଇପାରିବନି ସାନ୍ତେ, ଏ ବାହାଘର କେବେ ହେଇପାରିବନି।
ନଟ, ମୁଁ ବଶିଷ୍ଠ ମାନ୍ଧାତା, ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି।
ଆଜ୍ଞା।
ନାଇଁ ନାଇଁ ସାନ୍ତେ, ଏସବୁ ମିଛ କଥା। ସାନ୍ତେ, ଏସବୁ ମିଛ କଥା। ବିଶ୍ୱାସ କରନ୍ତୁ, ମୁଁ କାହିଁକି ବଡ଼ ବାବୁକୁ ଭଲ ପାଇବି? ମୁଁ କାହିଁକି ତାଙ୍କୁ ବାହା ହେବି? ଏସବୁ ମିଛ। ମୁଁ ବୁଢୀ ଠାକୁରାଣୀଙ୍କ ରାଣ ଖାଇ କହୁଛି ସାନ୍ତେ, ମୁଁ ମୋ ମା ମୁଣ୍ଡ ଛୁଇଁ କହୁଛି।
ତୁ ଭଲ ପାଉ କି ନା ସେ ବିଷୟରେ ଜାଣିବା ମୋର ଦରକାର ନାହିଁ। ମୋ ପୁଅ ତୋତେ ଭଲ ପାଉଛି ମାନେ ତା ସାଥିରେ ତୋର ବାହାଘର କରି ମୁଁ ଏ ଅଞ୍ଚଳରେ ଏକ ନୂତନ ଇତିହାସ ସୃଷ୍ଟି କରିବାକୁ ଚାହେଁ।
ନାଇଁ ସାନ୍ତେ, ନାଇଁ ସାନ୍ତେ, ସାନ୍ତେ, ମୋ ଝିଅ ଯଦି ଆପଣଙ୍କ ଘରେ ବାହା ହବ, ଆପଣଙ୍କ ଜାତି ଯିବ, ଆମକୁ ବହୁତ ପାପ ଲାଗିବ ସାନ୍ତେ, ପାପ ଲାଗିବ।
ନଟ, ଆମେ କେବଳ ଗାନ୍ଧୀ ମହାତ୍ମାଙ୍କ କଥା ଗପି ଚାଲିଛେ, ତାଙ୍କ କଥା ମାନି ଚଳିବାକୁ ଆମ ପାଖରେ ସାହସ ନାହିଁ।
ଆଜ୍ଞା।
ଛୁଆଁ ଅଛୁଆଁ ଭେଦଭାବକୁ ମାନି ଚାଲିଛେ, କିନ୍ତୁ ମୁଁ ନିଷ୍ପତ୍ତି କରିଛେ ତୋ ଝିଅ ହବ ମୋ ଘରର ବୋହୂ।
ନାଇଁ ସାନ୍ତେ, ନାଇଁ ସାନ୍ତେ, ସେ କଥା ହେଇପାରିବନି। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି। ଏ ବାହାଘର ହେଇପାରିବନି କି ମୁଁ ଏ ବାହାଘର କରେଇ ଦେବିନି।
ନଟ, ମୁଁ ବଶିଷ୍ଠ ମାନ୍ଧାତା, ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି।
ଆଜ୍ଞା।
ଆ ବିଜୁଳି, ମୋ ପାଖକୁ ଆ।
ବାବୁ, ସାନ୍ତେ, ମୁଁ ମାନେ ମୁଁ
ଯା ଯା ସାନ୍ତେ ବାପା, ଯା ଯା।
ସାନ୍ତେ, ଆପଣ ମତେ ଛୁଇଁଦେଲେ।
ଆବେ ଚୁପ୍! ଇଏ ତୁ ମାନ୍ଧାତା ଘର ବୋହୂ ହେଲୁ, ଇଏ ଛୁଆ ଛୁଆ କହିଲା କେମିତି ବେ?
ସାନ୍ତେ, ଏ କଥା ଗୁଡାକ ମତେ କାହିଁକି ଭେଳିକି ଭଳି ଲାଗୁଛି ସାନ୍ତେ?
ନା ନଟ, ତୋ ଝିଅକୁ ବୋହୂ କରିବା ପାଇଁ ମୁଁ ତା ହାତରେ ଏଇ ଆଙ୍ଗୁଠି ପିନ୍ଧେଇ ଦଉଛି।
ସାନ୍ତେ।
ଏ ନଟ, କାଲି ସକାଳୁ ଗାଡି ବାହାରିବ, ବୁଝିଲୁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ବିଶ୍ୱନାଥ ମନ୍ଦିର ବୁଝିଥା ବାପା।
ଆଜ୍ଞା। ଆଜ୍ଞା।
ଆଉ ଠିକ ଦିନ 12ଟାରେ ବାପା ତୋ ଝିଅ ବିଜୁଳି ସହିତ ମାନସ ବାବୁଙ୍କର ହାତ ଗଣ୍ଠି ପଡିବ ବାପା।
ଆଜ୍ଞା।
ଟାଇମ ମନେ ରଖିଥା, ଠିକ ଦିନ 12ଟା, ଭୁଲି ନ ଯାଉ।
ଆଜ୍ଞା। ହେଲେ ସାନ୍ତେ, ମତେ ଏ କଥା ଗୁଡାକ କାହିଁକି ଭେଳିକି ଭଳି ଭଳି ଲାଗୁଛି ସାନ୍ତେ? ମୁଁ କିଛି ବୁଝିପାରୁନି ସାନ୍ତେ।
ନଟ, ସାନ୍ତେ ବୋଲି ନୁହଁ, କୁହ ସମୁଦି, କୁହ ସମୁଦି ବୋଲି।
ସାନ୍ତେ।
କାଲି ଠିକ ଦିନ 12ଟାରେ ତୋ ଝିଅ ସହିତ ମୋ ପୁଅର ହାତ ଗଣ୍ଠି ପଡ଼ିବ ସେଇ ବିଶ୍ୱନାଥ ମନ୍ଦିରରେ। ମନେ ରଖ, ମୁଁ ବଶିଷ୍ଠ ମାନ୍ଧାତା, ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି।
ଏ
ଆଜ୍ଞା।
ଯା ମୋ ବାପା, ଏଥର ତ ଭାଗ୍ୟ ବଦଳିଗଲା। ଏ ବାପା, ତୁ ବଶିଷ୍ଠ ମାନ୍ଧାତାର ସମୁଦି ହେଇଗଲୁ। ହା, ହା, ହା। ଏ ବାପା, ଏଥର ସପନ ଦେଖୁତା, ସପନ ଉପରେ ସପନ। ହା, ହା, ହା।
ନାଇଁ ଲୋ ମା, ଏସବୁ ମିଛ କଥା ଲୋ ମା। ମୁଁ କାହିଁକି ବଡ ବାବୁକୁ ଭଲ ପାଇବି? ମୁଁ ବଡ ବାବୁକୁ ଭଲ ପାଉନି, ବଡ ବାବୁକୁ ମୋ ପାଇଁ ଭଲ ପାଉଛନ୍ତି। ମତେ ତ ଏସବୁ ଭେଳିକି ଭଳି ଲାଗୁଛି ଲୋ ମା। ମତେ ଯେମିତି ଲାଗୁଛି ଆକାଶରୁ ମୁଁ ଖସି ପଡୁଛି। ଭାଲୋ, ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। କଣ କରିବି ଲୋ ମା? ମତେ ଏସବୁ ଭେଳିକି ଭଳି ଲାଗୁଛି।
କିଛି ବୁଝିପାରିବନି ତମେ, କାରଣ ସିଏ ତମକୁ ଅଧା ଗିଳି ସାରିଲାଣି।
ସାନ ବାବୁ।
ଆଜ୍ଞା ନମସ୍କାର। ସାନ ବାବୁ, ତେମେ ଆପଣ ମତେ ନମସ୍କାର ହଉଛନ୍ତି? କଥାଟା ମତେ କାହିଁକି ଅଡୁଆ ଅଡୁଆ ଲାଗୁଛି। ଆରେ, ରାତି ପାଇଲେ ତମେ ମୋ ବାପାଙ୍କର ସମୁଦି ହବ ଆଉ ମୋ ବଡ ଭାଇଙ୍କର ଶ୍ୱଶୁର ହବ। ତମକୁ ନମସ୍କାର କରି ମୁଁ କଣ କିଛି ଭୁଲ କରିଛି? ହଁ ଭାଉଜ, ତମକୁ ବି ନମସ୍କାର।
ସାନ ବାବୁ।
ସାନ ବାବୁ, ଏ କେମିତି କଣ ହେଇଗଲା ଆମେ କିଛି ବୁଝିପାରୁନୁ ସାନ ବାବୁ। ଏବେ ତମେ କିଛି ବୁଝିପାରିବନି, କାରଣ ଏବେ ସେ ତମକୁ ଅଧା ଗିଳି ସାରିଲାଣି।
ଲୋ ମା, କିଏ?
ରାଜନୀତିର ଅଜଗର।
ରାଜନୀତିର ଅଜଗର?
ହଁ, ରାଜନୀତିର ଅଜଗର। ମୁଁ ଜାଣେ ତମେ ମାନେ କିଛି ଜାଣିନ, କିଛି ଜାଣିବାର ସୁଯୋଗ ପାଇନ। ସମୟ ଆସିଲେ ଆପେ ବୁଝିଯିବ। ଆଉ ସେତେବେଳକୁ ଏ ସମୟର ଚକା ଭଉଁରୀ ଖେଳ ଭିତରେ ତମେ ମାନେ ଫସି ଯାଇଥିବ। ମାନେ ମୋ ବାପା ବଶିଷ୍ଠ ମାନ୍ଧାତା ତମ ଘର ଚାରିପଟେ ଲୋକ ଲଗେଇ ସାରିଛନ୍ତି। ତମେ ଯେତେ ଚେଷ୍ଟା କଲେ ବି ଖସି ଯାଇପାରିବନି। ଆଉ ତମେ କାଲି ମୋ ଭାଉଜ ହବ, ଏଇଟା 100ରୁ 100 ସତ।